ଏଇଟା ଆମର ଗାଁର ପୂଜା ଘର। ମୁଁ ଗାଁକୁ ପଳେଇ ଆସିଛି ତ ସେଇଥିପାଇଁ ମୁଁ ପୂଜା ଘରଟା ଟିକେ ଦେଖାଉଛି। ଷ୍ଟାର୍ଟିଂରୁ ବୋଉ ପୂଜା କରିଛି। ଆଜି ଗୁରୁବାର, ସବୁ ଘର ଫର ସବୁ ପୋଛାପୋଛି କରିଦେଇଛି। ପୂଜା ଘରଟାକୁ ପୋଛିକି ଠାକୁରଙ୍କୁ ବି ପୋଛାପୋଛି କରିଦେଇଛି। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ପୂଜା ହେଇଗଲାଣି ବୋଉର କମ୍ପ୍ଲିଟ୍। ଭୋଗ ଲଗେଇ ଦେଇଛି, ଆପଲ୍ ଖଣ୍ଡ ଖଣ୍ଡ କରିକି ରଖିଦେଇଛି। କେତେଟା ଗିନା ବାଢ଼ିଛି ନା, 10ଟା ନା କି 11ଟା ଗିନା ବାଢ଼ିକି ପୂଜା କରିଛି। ପୂଜା ସରିଲା, ଏବେ ସିଏ ମୁଣ୍ଡିଆ ଫୁଣ୍ଡିଆ ମାରିକି ଟିକେ ପ୍ରାର୍ଥନା କରିଦେଲା। ତାପରେ ଟିଫିନ୍ ପତ୍ର କରାହେଇଛି ତ ବୋଉ ପୂଜା ସାରିକି ତାପରେ ଖାଇବ ନା କ'ଣ? ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ଗାଁକୁ ପଳେଇ ଆସିଛି। ଗାଁକୁ ଆସିକି 4 ଦିନ ହେଇଗଲାଣି। ମୁଁ ଆଜି ଭିଡ଼ିଓ ବନେଇବି କ'ଣ ପାଇଁ ନା ଗୋଟେ ନୂଆ ଜିନିଷ ପାଇଁ ମୁଁ ଭିଡ଼ିଓ ବନେଇବାକୁ ଆଜି ଚାହିଁଲି। ମୁଁ କିଛି ଭିଡ଼ିଓ ବନେଇନି ଗାଁକୁ ଆସିକି। ମୋତେ ଆଜି ବେଶୀ ଖୁସି ଲାଗୁଛି ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବି। କ'ଣ ହେଉଛି ନା ମୁଁ ସେଇଟା ପରେ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଜି ହେଉଛି ଗୁରୁବାର, ମୁଣ୍ଡ ଫୁଣ୍ଡ ଧୁଆ ଧୋଇକି ସମସ୍ତେ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଛି। ବୋଉ ବି ପୂଜା, ବୋଉର ପୂଜା ସରିଗଲାଣି। ଆଉ ମୁଁ ଗାଁକୁ ଆସିଲେ ପୂଜା ବିଧି କେବେ କରୁନି, ସେଇଠି ଥିଲେ ପୂଜା କରିଛି। ବୋଉ ତ ପୂଜା କରିଛି ଏଇଠି, ମୁଁ ସେଥିପାଇଁ ପୂଜାପୂଜି କିଛି କରିନି। ଆମର ଆଜି ଜଳଖିଆ ହେଇଥିଲା ରୁଟି ଭଜା ଏସବୁ ହେଇଥିଲା। ସେଇଠି ଆମର ଅଂଶୁ ବସିକି ପଢ଼ୁଛି, ଦେଖାଯାଉନି। ସାନ ଭଉଣୀ ଗାଧୁଆ ପାଧୁଆ ହେଇକି ସେ ପଳେଇଛି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ଆଉ ସେଇ ଯେଉଁ ନୂଆ କଥାଟା ମୁଁ କହୁଥିଲି ସେଇଟା କ'ଣ ବ୍ୟାକ୍ କ୍ୟାମେରାରେ ଦେଖେଇବି, ତ ପରେ ଦେଖେଇବି, ମୁଁ ଆଗରୁ କହିଦେଉଛି। ବୋଉ ଆଜି ବାରିପଟେ ଚୁଲି ଲଗେଇକି ରୋଷେଇ କରିଛି, ମୋତେ ଖୁସି ଲାଗୁଛି ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ଆଜି ଗୁରୁବାର, ସେମିତି କିଛି ଖାସ୍ ନାହିଁ ରୋଷେଇ, ବିନା ପିଆଜ ରସୁଣ ତ ହେବ, ଭାତ ଡାଲି ସନ୍ତୁଳା କରିଛି, ଆଉ ବୋଇତାଳୁ ଫୁଲ କ'ଣ କ'ଣ ସବୁ ଭଜା ଭଜି କରିବ, ପାମ୍ପଡ଼ ଫାମ୍ପଡ଼ ଛାଣିବ। ସାନ ଭଉଣୀ ପଳେଇ ଆସିଲାଣି ଲୁଗା ଶୁଖେଇକି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଚୁଲିଟା ମସ୍ତ, ମାନେ ଏତେ ବଢ଼ିଆ ଚୁଲି ଜଳୁଛି, ମୋତେ ଦେଖିକି ପୁରା ଖୁସି ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଏବେ, ଦେଖନ୍ତୁ। ଏଠି ଆମର ବାରିପଟେ ଦେଖନ୍ତୁ ରୋଷେଇ ଚାଲିଛି, ଚୁଲି ଲଗେଇକି ରନ୍ଧା ହେଉଛି ତ ସେଥିପାଇଁ ମୋତେ ବେଶୀ ଖୁସି ଲାଗିଲା। ବୋଉ କେମିତି ଗୋଟେ ଚୁଲି କରିଛି। ଆମର ଗୋବର ଫୋବର ସବୁ ଲିପାଲିପି କରିଦେଇଛି, ଚୁଲି ଲଗେଇଛି, ଡେକ୍ଚିରେ ବସେଇଛି। କ'ଣ ବସେଇଛୁ ବୋଉ? ଆଜି ଆମର ସନ୍ତୁଳା ହେଉଛି, ତ ଚୁଲି ଲାଗିବା ଖୁସିରେ ମୁଁ ଭିଡ଼ିଓ କରିଛି, ନହେଲେ ମୁଁ କରିନଥାନ୍ତି ସନ୍ତୁଳା ଆଇଟମ୍ ଦେଖେଇବାକୁ। ଡେକ୍ଚିରେ ପାଉଁଶ ଲଗେଇ ଦେଇଛି, ଡେକ୍ଚି କଳା ହେଇଯିବ ବୋଲିକି ପାଉଁଶ ଲଗେଇଦେଲେ ଡେକ୍ଚିଟା ସଫା ହେଇଯିବ ମାଜିଲା ବେଳକୁ। ସନ୍ତୁଳା ବସିଛି ଏଇଠି ଆମର। କ'ଣ କ'ଣ ପରିବା ପଡ଼ିଛି କିଛି ଦେଖାଯାଉନି। ଝଟା, କଞ୍ଚା କଦଳୀ, ବାଇଗଣ, ଅମୃତଭଣ୍ଡା, ସାରୁ ସବୁ ସନ୍ତୁଳା ବସେଇଛି। ବଡ଼ ଡେକ୍ଚିଟାରେ ବସେଇ ଦେଇଛି, କାହିଁକିନା ଏଇ ଡେକ୍ଚିଟା ସନ୍ତୁଳା ହେଇସାରିଲା ପରେ ଭାତ ହେବ, ସେଇଥିପାଇଁ। ଆମର ବାରିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ବୋଉ ଆରାମରେ ବସିକି ଚୁଲି ଲଗେଇଛି। ଏଇଠି ଆମର ମାଙ୍କଡ଼ ମୁହାଁ ବସିଛି, ଅଂଶୁ ମାଙ୍କଡ଼ ମୁହାଁର ମମି, ଅଂଶୁର ମମି, ଆମର ସାନ ଭଉଣୀ ସେଇଠି ଠିଆ ହେଇଛି। ଏଇଠି ଆମର ଚଉରା ଅଛି, ତୁଳସୀ ଗଛ। ଚୁଲି ଲାଗୁଛି, ମୋତେ ବେଶୀ ଖୁସି ଲାଗୁଛି ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଛି। ଚୁଲି କେତେ ବଢ଼ିଆ ଲାଗୁଛି। ଆମିଷ ଖାଉନାହାନ୍ତି ଏମାନେ ପାଖାପାଖି କେତେ ମାସ ହେଇଯିବ? ଶ୍ରାବଣ ମାସରୁ ଆମିଷ ଖାଉନ ପରା? ଶ୍ରାବଣ ମାସରୁ ଖାଉନ? ଶ୍ରାବଣ ମାସରୁ ଆମିଷ ଖାଉନାହାନ୍ତି, ନହେଲେ ଚୁଲିରେ ଟିକେ ଚିକେନ୍ କରିଥାନ୍ତେ, ମାଟି ହାଣ୍ଡି ଚିକେନ୍ ଟିକେ କରିଥାନ୍ତେ ନା। ଖାଉନାହାନ୍ତି ଦୁଇଟା ଜାଗା। ଆଉ ଆମେ ଖାଇବା ଅଂଶୁ ତୋର ମୋର, ହଁ ତୋର ମୋର ପାଇଁ ଆଣିବା କିରେ ଚିକେନ୍? ହଁ, ଗୋଟେ ଚିକେନ୍ ଟିକେ ଆଣିଦେଲେ ହେଇଯିବ, ନହେଲେ ଚୁଲିରେ ରାନ୍ଧିଲେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଏଠି ଆମର ଲକ୍ଷ୍ମୀ ରାଣୀ ପାମ୍ପଡ଼ ଛାଣୁଛି, ସେପଟେ ଡାଲି ବସିଛି, ବାରିପଟେ ତ ସନ୍ତୁଳା ବସିଛି। ପାମ୍ପଡ଼ ଛଣା ହେଇସାରିଲା ପରେ ସେଇ କଡ଼େଇରେ ସନ୍ତୁଳାକୁ ଫୁଟଣ କରିଦେବ। ସେପଟେ ଆମର ଯାଇଛନ୍ତି ବୋଉ ଆଉ ଅଂଶୁମାନ ଦୁଇଟା ଯାକ ମୁନିଗା ଶାଗ ତୋଳିବାକୁ ବାରିପଟେ। ଆଜି ଶାଗ ଖାଇବାକୁ ଇଚ୍ଛା ହେଲା, କେତେବେଳେ କ'ଣ ତାଙ୍କର ପ୍ଲାନିଂ ଚେଞ୍ଜ କରିଦେଉଛନ୍ତି। ଏପଟେ କ'ଣ ଆସିଛୁ ବୁଲିବାକୁ ଅଂଶୁ? କାହିଁ ଶାଗ, ମୁନିଗା ଶାଗ? ଏଠି ଅଛି ଆମର ଗଛ, ମୁନିଗା ଗଛ ଏପଟେ ଅଛି। ଖରାକୁ ମୋତେ କିଛି ହେଲେ ଦେଖାଯାଉନି। ଏମିତି ରଖିଛୁ କିରେ ଏଇଠି ତଳେ? ମୁନିଗା ଶାଗ ତୋଳୁଛନ୍ତି ଏମାନେ। ଆମର ବୋଉ ବାଉଁଶ ନଳରେ ତୋଳିଲେ, ଆମର ଅଂଶୁମାନ କେଚ୍ କରିଛି, କେଚ୍ କରିଛି। କିଛି ହେଲେ ଦେଖାଯାଉନି ମୋତେ, ଖରା ହେଉଛି। ଏଇଠି ଆଣିକି ରଖିଛି। ହଁ, ମୁଁ ମୋତେ ଡାକୁଛୁ? ହଉ, ଆସିଛି।
ଏଇଠି ବୋଉ ଆଉ ଲକ୍ଷ୍ମୀ ଦୁଇ ଜଣ ଯାକ ବସିକି ଶାଗ ସଫା କରିଛନ୍ତି। ମୁନିଗା ଶାଗ ବାରିପଟ ଗଛରୁ ତୋଳିଲେ ଶାଗ ସଫା ହେବ, ତାପରେ ଶାଗ ଭଜା ହେବ, ଚୁଲିରେ ରନ୍ଧା ହେବ। କେତେ ବଢ଼ିଆ, ମୋତେ ମଜା ଲାଗୁଛି, ଖୁସି ଲାଗୁଛି। ବାରିପଟେ କାଉ ରଡ଼ୁଛି, କା କା କରିଛି। ତାପରେ ପିଲାମାନେ ବାରିପଟେ କିଚିରି ମିଚିରି। ସେଇଠି ଗୋଟେ ଆମର ଟ୍ୟୁବୱେଲ୍ ଅଛି ବାରିପଟେ, ସେଇଠି ସବୁ ଆସିକି ଧଡ଼ ଧଡ଼ ଖଡ଼ ଖଡ଼ କରିକି ଗାଧୁଆ ପାଧୁଆ ଚଲେଇଛନ୍ତି। ଆମର ଏ ମେଣ୍ଟା ଅଂଶୁମାନ ଏଇଠିକି ସେଇଠିକି ହେଉଛି, କଣ୍ଡିଏ ଧରିକି ପଳେଇ ଆସିଛି ଗିନାରେ, ବାରିପଟେ ଯାଇକି ବସିକି ଖାଉଛି। ଏପଟେ ଆମର ସନ୍ତୁଳା, ପାମ୍ପଡ଼ ସବୁ କ'ଣ କ'ଣ ଲକ୍ଷ୍ମୀ ରାଣୀ କରିଦେଲାଣି। ଡାଲିଟାକୁ ମୁଁ ଫୁଟଣ କରିଦେଇଛି, ଡାଲି ହେଇଗଲାଣି ଏବେ। ଆଉ ବୋଇତାଳୁ ଫୁଲ ଭାଜିବାକୁ ମନା କରିଦେଲୁ, ବୋଇତାଳୁ ଫୁଲ ଆଉ ଭାଜିବୁନୁ, କାହିଁକିନା ମୁନିଗା ଶାଗ ତ ହେଲା, ବୋଇତାଳୁ ଫୁଲ ଆଉଥରେ କେତେବେଳେ ଭାଜିବା। ଆଉ ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି ଗାଁରେ ଆସିକି, ଏଇଟା ମୋ ବାପ ଘର, ଆଉ କେତେ ବଢ଼ିଆ ଖୁସି ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଟିକେ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆହୁରି। ଭଲ ଲାଗିଲେ please like, share and subscribe କରନ୍ତୁ। ଦେଖନ୍ତୁ, ବାରିପଟର ଗଛର ମୁନିଗା ଶାଗ, କେତେ ଫ୍ରେଶ୍ ଶାଗ ଗାଁରେ ମିଳୁଛି। ଆମେ ମାର୍କେଟରୁ କିଣୁଛୁ, ବିଲକୁଲ କିଛି ନଥାଉଛି, ବୁଢ଼ା ବୁଢ଼ା ଶାଗ। ସେଇ ଶାଗକୁ ଆମେ ଖାଉଛୁ ଗାଈ ଖାଇଲା ଭଳିଆ। ଏ ଶାଗଟା କେତେ ବଢ଼ିଆ ଫ୍ରେଶ୍ ଆଉ ବହୁତ ବଢ଼ିଆ ଟେଷ୍ଟି। ଟେଷ୍ଟି ନାଇଁ ବୋଉ? ଆଜି ପିଆଜ ପଡ଼ିବନି ତ କେମିତି ଖାଇବ? ଭଲ ଲାଗିବ?
ଅଦା ପକେଇକି।
ଖାଲି ଅଦା ପକେଇବ। ଆମ ବୋଉ ଶାଗ କରିବ, ଦେଶୀ ଶାଗ, ଦେଶୀ ଶାଗ, ହାଇବ୍ରିଡ଼ ନାହିଁ ଏଇଟା। ଆମ ବୋଉ ଆଜି ଶାଗ ବନେଇବ। ବାରିପଟେ ଖରା ହେଉଛି, ଟିକେ ଟିକେ ପବନ ହେଉଛି। ଶାଗକୁ ସଫା କରା ଲଗେଇଛନ୍ତି। ମୁନିଗା ଶାଗଟାକୁ ଖାଲି ବିଜାର କ'ଣ ଯେ ସଫା କଲା ବେଳକୁ ଏକା, ନହେଲେ ରାନ୍ଧିଲାକୁ 2 ମିନିଟ୍ରେ ହେଇଯାଉଛି। ବାରିପଟେ କା କା ଚିଁ ଚିଁ ପିଁ ପିଁ ଟି ଟି। ଭାତ ଫୁଟିନି ଆହୁରି, ଜାଳ ଉଡ଼େଇ ଦେଉଛି, ପବନ ହେଉଛି ତ। ଆଉ ପାଇପ୍ର ସାଉଣ୍ଡ ଶୁଣିପାରୁଥିବେ। ମେଣ୍ଟାର ଗୋଡ଼ ହାତ ଆଉ ସ୍ଥିର ନାହିଁ, 24 ଘଣ୍ଟା ଏପଟେ ସେପଟେ। ଅଂଶୁ କୁଆଡ଼େ ଗଲା ମାନେ ତାକୁ ଯେଉଁଠି ନାହିଁ ସେଇଠି ପାଇଯିବେ ନାଇଁ।
ପେଟ।
ଚୁଲିରେ ରାନ୍ଧିଲେ ବଢ଼ିଆ ଲାଗୁନି? ତମର ଚୁଲିରେ ରାନ୍ଧୁଛ ନା?
ନାଇଁ ବାବା।
ଖାଲି ଛାତ ଉପରକୁ ଗଲା, ତମର ସେଠୁ ଧୂଆଁ ବାହାରିଯିବ।
ତାଙ୍କର ନା ସେ।
କାହାର?
ହାଟକୁ ପେଟ ବାହାରେ ଉଠେଇଗଲା।
ଭାତ ଏଇଟା ରହୁନଥିବ ପରା। କେମିତିଆ? ଅଂଶୁ, ପଳେଇଲୁ ସେପଟେ ପଛ ଆଡ଼େ।
ଦେଖିବି ବୋଲି ବାହାରିଲା।
ମୁନିଗା ଶାଗ ଧୋଉଛି ବୋଉ ସିଆଡ଼େ। ଧୂଆଁ ହେଲା, ଆଖିରେ ପଶିଗଲା ଧୂଆଁ। ଆରେ ଅଂଶୁ, କାଠଟା କାଢ଼ିବୁ ଆସେ।
ଦେଖ, ଛିଣ୍ଡଉଛି ଦେଖ।
ନହେଲେ ଚୁଲି ଭିତରେ ପୁରେଇ ଦେ, ଚୁଲି ଭିତରେ ପୁରେଇ ଦେ, ଜଳିଯିବ ଆଉ ଧୂଆଁ ହବନି। ଥାଉ ଥାଉ ଥାଉ, ତୁ ଚୁଲିକି ଭାଙ୍ଗିଦବୁ କାଠ ଠେସିକିରି। ଆଙ୍କୁ କାହାକୁ ହେଲେ ଶୀତ ଲାଗୁନି, ମତେ ଶୀତ ଲାଗୁଛି।
ମତେ ହେଲେ ଶୀତ।
ତତେ ଶୀତ ଲାଗୁଛି, କାହିଁ ତୁ ବ୍ଲାଉଜ ହେଲେ ପିନ୍ଧିନୁ?
ମୁଁ ତ କେବେ ପିନ୍ଧୁନି।
ନହେଲେ ଘୋଡ଼ଉନୁ ହେଲେ, ଶୀତ ଲାଗୁଛି ବୋଲି କହୁଛି ଇଆଡ଼େ।
ଖରାରେ ବଇଛି, ଘୋଡ଼େଇ ଗଲା ନେଇଗଲେ।
ଯା ରେ, କଢ଼େଇ ଆଣିବୁ, ଯା ବସିବୁ, କଢ଼େଇ ଯା ଆଣିଛ, କଢ଼େଇ ଜଲ୍ଦି ଆଣେ।
କଢ଼େଇ ଆଣେ, ଚାକୁଳା ଆଣେ।
ଚୁଲି ଜାଳ ଯାଉଛି, ବସେଇ ଦଉନୁ କଢ଼େଇଟା। ଅଂଶୁ ଏକ ପଳେଇଛି।
ଏକ ପଳେଇଛି। ସେ ମୁଁ ଜାଣିଥିଲି, ଯାଇଥାନ୍ତି।
ମିଶିକି ଯାଇଥାନ୍ତା ଏକ। ଭାତ ହେଇଗଲା ଆମର ଏବେ। ବୋଉ ବୋଇତାଳୁ ଶାଗ କାଟି ଦେଇଛି, କଞ୍ଚାମରିଚ ସବୁ ପାଖକୁ ଆଣିକି ଦେଇ ଦେଇଛି। ତୁ ବସିକି ଆରାମରେ ରାନ୍ଧିବୁ ଖାଲି। ବୋଉ ଆମର ଶାଗ ଭଜା କରିଛି, ଟେଷ୍ଟି ଟେଷ୍ଟି ଶାଗ ଭଜା। ଆଉ କାଠ ଆଣିବା ଅଂଶୁ, ଆଉ ଗୋଟେ କାଠ ଆଣେ ସେଠି ସରୁଟା ଏଇଠି।
ଆମର ଅଂଶୁକୁ କାଠ ଆମେ ଭୁଆଉଛୁ।
ଆମର ଲକ୍ଷ୍ମୀ ଅପା ଅଛି ସେଇଠି ପଛରେ, ଇଏ କହୁଛି ସବୁ କଥା। ଆମର ଏ ମାଙ୍କଡ଼ ମା ଆମର ହେଲ୍ପର। ଆମର ସେଇଠି ଥିଲେ ଶ୍ରିୟାନା ହେଲ୍ପର, ଏଇଠି ଅଂଶୁ ହେଲ୍ପର। ଆକୁ ଆଉ ପାଠ ପଢ଼ିବାର କିଛି ନାଁ ଧରିବନି। ଶ୍ରିୟାନ ଟିକେ ଟିକେ ଆହୁରି ପଢ଼ିବ।
ଟିକେ ଟିକେ ପଢିବ, ଇଏ ତ ବିଲକୁଲ ପାଠ ନାହିଁ। କାଲି କୁଆଡ଼େ ପଳେଇଥିଲା ଯେ, କାଲି ରୁଟି କ୍ଷୀର ଖାଇକି ପଳେଇଥିଲା ସ୍କୁଲକୁ। ଆସିଲା 3ଟା ବେଳକୁ। ଆସିଲା ପରେ ଏମିତି ମାଡ଼ ଖାଇଛି ଅଂଶୁ। ମାଡ଼ ଖାଇଲା, ତାପରେ ଭାତ ଖାଇଲା। ଆଗ ମାଡ଼ ଖାଇଲା, ତାପରେ ଭାତ ଖାଇଲା। ଭାତ, ଡାଲି, ତରକାରୀ, ପାମ୍ପଡ଼ କାଲି ଖାଇଲା। ଖାଇବାକୁ ଦେଇକି ଆମେ ବାରିପଟେ ଆସିକି ବସୁଛୁ। ତାପରେ ସେ କେତେବେଳେ ଖାଇକି ଆଉଥରେ ପଳେଇଛି। ଆଉଥରେ ରାତି 6ଟା ବେଳକୁ ଆସିଲା। ନେ, କଞ୍ଚା ଲଙ୍କା ନେ। ର ର, ନାଇଁ, ତୁ ଯା ନା, ଚୁଲି ଉପରେ ପଡ଼ିଯିବ।
ପକେଇବା।
ଆମର ହେଲ୍ପ କରୁଛି। ଜଲ୍ଦି। ଏ ଡେକ୍ଚି ମଜା ହେଇଯିବ। ଏଇଟା କଳା ଡେକ୍ଚିଟା, ଆର ଆଉ କିଛି କାମ ନାହିଁ।
ସବୁ ଲକ୍ଷ୍ମୀକି କହି କହିଗଲା।
ୟାର ଆଉ କିଛି କାମ ନାହିଁ।
ପିଠା ପାତିଆ ଆଣେ, ପିଠା ପାତିଆ।
ଦିଅ।
ପିଠା ପାତିଆ ଆଣେ ତ।
ହବା।
ନାଇଁ, ଏଇଟାରେ ହବନି।
ଓ, ଆଜି ଗୁରୁବାର, ପିଆଜ ପକଉନା ପା।
ତାକୁ ଆଣେ ଟିକେ ଦେଖ।
ପକେଇ।
ବିରି ପକେଇବ ମୁନିକା ଶାଗର।
ପକେଇବି।
ଦେଖାଲେ, ପୁରା ଦେଖାଲେ।
ହୁଁ, ମତେ ଦେଖୁନ।
ମାରି ପକେଇବ ଅଂଶୁ, ତତେ ଜାଣିଛୁ ନା, ସବୁ କାମରେ ଆଗ ତ କୁହା ହେଉଛି ଯେ ଲୁଣ କିଏ ପକେଇଦବ? ହଁ, ଲୁଣ ଆମେ କିଏ ପକେଇ ପାରିବନି, ଇଏ ପକେଇଦବ ଲୁଣ।
ଶାଗ ପକେଇଦେଲା, ବଢିଆ ଶାଗ। କୁଚି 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 ମାରିଦିଅ।
ଆକୁ ଖାଲି ମାଡ଼ା ଦରକାର, 24 ଘଣ୍ଟା ଆକୁ ଚାର୍ଜ କରାହଉଛି ସବୁବେଳେ, ନହେଲେ ଆର ବ୍ୟାଟେରୀ ଲୋ ହେଇଯାଉଛି।
ମାଡ଼ ଖାଇବ।
ବ୍ୟାଟେରୀ ଲୋ ହେଇଗଲେ ଆଉ ଥରେ ବ୍ୟାଟେରୀଟାକୁ ଚାର୍ଜ କରାହଉଛି ମଝିରେ ମଝିରେ। ଟେଷ୍ଟି ଟେଷ୍ଟି ଶାଗ ଭଜା। ମୁଗ ଡାଲି ପକଉନ ତମେ? ବାବା ଖାଇବେନି। ଶାଗ ପକେଇ ଦେଇଛି ଆଉ। ହଉ, ଘାଣ୍ଟ ଘାଣ୍ଟ। କୋଉଠି ପଡିବ? ଦେଖ, ପାଖକୁ ପାଇବି, ଦେଖ ଘାଣ୍ଟିବାର।
ଗୋଡ଼ ଭଙ୍ଗା।
ଲକ୍ଷ୍ମୀ
ଦେଖୁଥିଲେ।
ଆମର ପ୍ରଧାନୀ ଲକ୍ଷ୍ମୀ ଅପା ଥିଲେ, ଏବେ ଲକ୍ଷ୍ମୀ ରାଣୀ ଭିଡିଓ କରୁଛନ୍ତି।
ଆମର ଅଂଶୁକୁ ଦେଖରେ, ମାଙ୍କଡ଼ ମୁହାଁ କେତେ କହିଦଉଛି। ଭଲ ଭାବରେ ଘାଣ୍ଟ ତ ଚାରିଆଡ଼େ ଖେଳେଇକି।
ନାଇଁ ନାଇଁ, ଟିକେ ସିଝିଗଲେ ଦେଲା।
ବୋଉକୁ ଘାଣ୍ଟିଆର ଆସିଲାନି, ସେଥିପାଇଁ ମୁଁ ଘାଣ୍ଟି ଦଉଛି। ମୋର ପୁରା ଦେଖିବନି ଟିକେ। କଭର ଆଣେ। ଆମର ବୋଉର ଏଇଠି ଶାଗ ଭଜା ହେଇଗଲା। କେତେ ବଢ଼ିଆ ଘାଣ୍ଟୁଛି। ବାରିପଟ ଚୁଲିର ରୋଷେଇ କରିବା ମଜା ଅଲଗା ପ୍ରକାରର। ଆଉ କେତେ ବଢ଼ିଆ ବାସ୍ନା ହେଉଛି। କିଛି ପଡ଼ୁନି ପିଆଜ ରସୁଣ, ଖାଲି ଅଦା ଟିକେ, କଞ୍ଚା ଲଙ୍କା। ଟେପ୍ ଖୋଲି ଦେଇଛୁ କିରେ? ଆଉ ଶାଗ ଭଜା କରୁଛି ବାରିପଟେ, କାଉର ଉଠୁଛି, ଶୁଣିପାରୁଥିବେ। ପବନ ବି ବଢ଼ିଆ ହେଉଛି। ମୁଁ ସାଲଟି ଧରିକି ଦିନ ରାତି 24 ଘଣ୍ଟା ଖାଉଛି। କଳା ରସ କିଏ ମାଜିବ? କଳା ରସ ମାଜିବାର ଦାୟିତ୍ୱ ହେଉଛି ବୋଉ।
ନାଇଁ, ମୁଁ।
କଳା ଡେକ୍ଚି କଡ଼େଇ ସବୁ ବୋଉ ମାଜିବ।
ନାଇଁ, ମୁଁ ମାଜିବି।
ଆମେ ଖାଲି ରୋଷେଇ କରୁ। ବୋଉ ଖାଲି, ବୋଉ ଚୁଲି ଲଗେଇଦବ, ଲଗେଇଦେଲା ପରେ ରାନ୍ଧିବୁ ଆମେ। ପାଖକୁ ଆଣିକି ଦେଇଦେଲେ ବୋଉ ସବୁ କାମ କରିଦେବ, ନହେଲେ ମୁଁ ରୋଷେଇ କରିବି, ଲକ୍ଷ୍ମୀ କରିବ। ଆଉ ଡେକ୍ଚି କଡ଼େଇ ମାଜିବାର ଦାୟିତ୍ୱ ବୋଉର। ନାଇଁ ପାଗଳ, ତଳେ ରଖିରେ, ହାତ ପୋଡ଼ିଯିବ। ମାଙ୍କଡ଼ ମୁହାଁ। କଖାରୁ ଆମର ଅଣା ହେଇଛି ବଡ଼ି ପକେଇବା ପାଇଁ। କଖାରୁ ବଡ଼ି ପଡ଼ିବ ଯେ ମେଘ ହେଉଛି ତ କଖାରୁ ବଡ଼ି କେବେ ପକେଇବ କେଜାଣି। ଥିଲା ଭିତରେ ଯଦି ପକେଇଲେ ତ ଭିଡ଼ିଓ କରିବି, ନହେଲେ ନାହିଁ। କଖାରୁ ବଡ଼ି। ଶାଗ ଭଜା ହେଇ ଆସିଲାଣି। ଏଠି ଆମର ଲକ୍ଷ୍ମୀ ରାଣୀ ଆଜି କିଛି କାମ କରିନି, ସିଏ ବସିଛି ଆରାମରେ, ଖାଲି ପାମ୍ପଡ଼ ଟିକେ ଛାଣିଦେଲା, ସନ୍ତୁଳା କଲା। ହଁ, ଲିଭେଇ ଦେବ, ହେଇଗଲା। ଅଂଶୁ, ଆଉ ଗୋଟେ କାଠ ବାହାରିଲା। ରୋଷେଇ ବାସ କମ୍ପ୍ଲିଟ୍ ଆମର। ଅଂଶୁ କାଠକୁ ଲିଭେଇ ଦଉଛି। ହାତରେ ଧରନା ରେ, ତଳେ ରଖିକି ପାଣି ପକଉନୁ। ବଡ଼ ବୀରବର ଡାଇଏ।
ବଡ଼।
ଏ କାଠରେ ତ ହେଇଯିବ ଆଉ ନାଇଁ? ସେ ଅଙ୍ଗାର ଅଛି ପରା ନା ପାଉଁଶ ଯାକ? ଅଙ୍ଗାରରେ ସିଝିଯିବ। କ'ଣ କରିବୁ, ଝୁଣା ଦେବାକୁ ନା?
ଏ ମାଙ୍କଡ଼, ୟାକୁ ଟିକେ କ'ଣ କାମ ଦେଇଦେବ ବୋଲେ ସେ ପୁରା ଚଲେଇ ଦିଅ। ଏଇଟା ଆମର ଅଂଶୁ ପାଇଁ ଖାଇବା ବଢ଼ା ହେଇଯାଇଛି। ଏଇଟା ପିତ୍ତଳ ଥାଳି ନା କ'ଣ ଗୋ? କଂସା ଥାଳିରେ ଖାଇଲେ ତାର କ'ଣ ହବ? ମେମୋରି ଆସିବ କି? ଏବେ ଆର ମେମୋରି ଫେଲ୍ ହେଇଯାଇଛି କି ମେଣ୍ଟାଲଟା? କଂସା ଥାଳିରେ ଖାଇଲେ ସ୍ମରଣ ଶକ୍ତି ବଢ଼ିବ, ଆଉ କ'ଣ ନଲେଜ ବଢ଼ିବ। ଅଂଶୁର କିଛି ନଲେଜ ନାହିଁ, ଖାଲି ଦୁଷ୍ଟ ହେଉଛି ତ ବେଡ୍ ବୟଟା, ସେଥିପାଇଁ ତାକୁ କଂସା ଥାଳିରେ ଦିଆହେଉଛି ନଲେଜ ବଢ଼ିବା ପାଇଁ, ସ୍ମରଣ ଶକ୍ତି ବଢ଼ିବା ପାଇଁ। ତା ମମି ତାକୁ ଖୁଆଉଛି। କ'ଣ ଲାଗୁଛି କରେ ଅଂଶୁ? ଶାଗ ଭଜା, ଗାଁର ରେସିପି, ସବୁ ଦେଶୀ ଖାନା। ଗାଁରେ ସବୁ ଦେଶୀ ଖାନା, କଂସା ଥାଳି, ଖାଲି ଗିନାଟା ଷ୍ଟିଲ୍ ହେଇଗଲା। ଆଜି ମୋର ପୁରା ରିଅଲ୍ ଭିଡ଼ିଓ, ମୁଁ କିଛି ଏଡ଼ିଟିଂ କରିବିନି, ଭଏସ୍ ଓଭର୍ ଦେବିନି, ବିଲକୁଲ କିଛି ନାହିଁ। ମୋର ପୁରା ରିଅଲ୍ ଭିଡ଼ିଓ ଆଜି। ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଅଂଶୁ, ବାଏ ବାଏ କରେ।